ଭାରତର ମ୍ୟାନୁଫ୍ୟାକ୍ଚରିଂ ଭାବେ ମୁଣ୍ଡ ଟେକିବାକୁ ଯାଉଛି। କାରଣ ଅଳ୍ପ ଦିନରେ 250ରୁ ଅଧିକ ଶିଳ୍ପ ସଂସ୍ଥା ଓଡ଼ିଶାରେ ଷ୍ଟାର୍ଟଅପ୍ ହେବା ପାଇଁ ପଞ୍ଜୀକୃତ କରିଛନ୍ତି। 2020 ସୁଦ୍ଧା ଓଡ଼ିଶା ଦେଶର ଶ୍ରେଷ୍ଠ ତିନୋଟି ଷ୍ଟାର୍ଟଅପ୍ ହବ୍ ଭିତରେ ସ୍ଥାନ ପାଇବ। ହେଲେ ଏସବୁ ଯୋଜନା କିନ୍ତୁ ଦିବାସ୍ୱପ୍ନ ପରି ମନେ ହେଉଛି। କାରଣ କଳାହାଣ୍ଡି ଜିଲ୍ଲା ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ମାନଚିତ୍ରରେ ସ୍ଥାନ ନାହିଁ। କପା ଚାଷରେ କଳାହାଣ୍ଡି ସାରା ଭାରତରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ କେସିଙ୍ଗାଠାରେ ଥିବା କୋଣାର୍କ ସୂତାକଳ ଜରାଜୀର୍ଣ୍ଣ ଅବସ୍ଥା ପାଇଁ ନା ଅଛି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଚିନ୍ତା, ନା ଅଛି ମନ୍ତ୍ରୀଙ୍କ ଆନ୍ତରିକତା। ଜିଲ୍ଲାରୁ ବିରୋଧୀ ଦଳର ନେତା, ରାଜ୍ୟସଭା ସାଂସଦ, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଭଳି ସୁପୁତ୍ର, କିନ୍ତୁ ଜିଲ୍ଲା ପ୍ରତି କାହାରି ନାହିଁ ସରାଗ। ତେବେ ସାଇନିଂ କଳାହାଣ୍ଡି ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲ ଏହାର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବା ପରେ ସମସ୍ତଙ୍କ ମନରେ ଆଶାର ଆଲୋକ ଦେଖାଯାଉଛି। ସେହିପରି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମଠାରେ ପ୍ରତିଷ୍ଠା ହୋଇଥିଲା ଚିନିକଳ। ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବା ସହିତ ଜିଲ୍ଲାର ବେରୋଜଗାର ଯୁବକମାନଙ୍କ ଜୀବିକା ପାଇବା ଆଶା କିନ୍ତୁ ମଉଳିଗଲା। କିଛି ଦିନ ଚାଲିବା ପରେ ଏହା ମଧ୍ୟ ବନ୍ଦ ହୋଇଯାଇ ନାହିଁ, ବରଂ କବାଡ଼ିଖାନାରେ ପରିବର୍ତ୍ତନ ହୋଇଯାଇଛି। ସେହିପରି ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜ ସ୍ଥିତି ମଧ୍ୟ ସମାନ। ଜିଲ୍ଲାରେ ମେଡିକାଲ କଲେଜ ହେବା ଦ୍ୱାରା ଏଠାକାର ଯୁବପିଢ଼ିଙ୍କ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ସୁବିଧା ହେବ ବୋଲି ସମସ୍ତଙ୍କ ଆଶା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସରକାର ଜମି ଦେବା ପରେ କୋଟି କୋଟି ଟଙ୍କା ବ୍ୟୟରେ କୋଠାବାଡ଼ି ତିଆରି ହେଲା। ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ନାମଲେଖା ସରିବା କିଛି ମାସ ହେଉଣୁ ହଠାତ୍ ବନ୍ଦ କରିଦିଆଗଲା। ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା କାରଖାନା ପ୍ରତିଷ୍ଠା କରିଥିଲେ ମଧ୍ୟ କିଛି ଆଦିବାସୀ ସଂଗଠନ ନିୟମଗିରି ଖନନ ପାଇଁ ବିରୋଧ କରିଥିଲେ। ଏଣୁ ଅନେକ ସମୟରେ ଏହାକୁ କଞ୍ଚାମାଲ ମିଳୁନଥିବାରୁ ଏହା ମଧ୍ୟ ଏକ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଜଳଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ 150 ମେଗାୱାଟ ବିଶିଷ୍ଟ ଚାରୋଟି ୟୁନିଟରୁ 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଏହା ପଡ଼ୋଶୀ ରାଜ୍ୟକୁ ଚାଲିଯାଉଛି। ଉତକେଲାରୁ ବିମାନ ଉଡ଼ାଣ ପାଇଁ ଉଡ଼ାଜାହାଜ ପଡ଼ିଆ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଉଡ଼ାଣ ପାଇଁ ଅନେକ ଥର ଦିନ ଧାର୍ଯ୍ୟ ହୋଇ ସରକାରଙ୍କୁ ଶୁଭ ବେଳା ଅନୁକୂଳ ହେଉନାହିଁ। ଫଳରେ ତାହା ମଧ୍ୟ ଅନ୍ଧକାର ଭିତରେ ଠେଲି ହୋଇଯିବାକୁ ବସିଲାଣି। ବୋଧହୁଏ ଆଗାମୀ ନିର୍ବାଚନ ହିଁ ଶୁଭ ବେଳା ନେଇ ଆସିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଏକ ଆଲୋଚ୍ୟର ବିଷୟ ହୋଇଛି। ତେବେ ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ କହିବା ଅନୁସାରେ ସେ ମନ୍ତ୍ରୀ ଥିବା ସମୟରେ କଳାହାଣ୍ଡିର ବିକାଶ ପାଇଁ ଭରପୁର ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନର ଶାସକ ଓ ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରତି କୌଣସି ଆନ୍ତରିକତା ନାହିଁ। ଥିଲେ କଳାହାଣ୍ଡିର ସ୍ଥାନ ବିଶ୍ୱ ଦରବାରରେ ସୁଉଚ୍ଚ ସ୍ଥାନରେ ରହିଥାନ୍ତା। ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଫୋନ ଯୋଗେ କହିଛନ୍ତି, କେନ୍ଦ୍ର ସରକାର ଯଥାସମ୍ଭବ ସାହାଯ୍ୟ କରି ଅନୁଦାନ ପ୍ରଦାନ କଲେ ମଧ୍ୟ ରାଜ୍ୟ ସରକାରଙ୍କ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଉନ୍ନତିମୂଳକ କାର୍ଯ୍ୟ ଗ୍ରହଣ କରୁନଥିବା ଯୋଗୁଁ ଏହି ଜିଲ୍ଲାଗୁଡ଼ିକ ପଛୁଆ ଅଞ୍ଚଳ ଭାବେ ପରିଗଣିତ ହେଉଛି।
ଆଜ୍ଞା, ଆପଣ ଯେନ୍ ସ୍ପିନିଂ ମିଲ୍ରେ କାମ କରୁଛନ୍, କେତେ ବର୍ଷ ହେଲା?
ଆଜ୍ଞା, ଏଇଟା ତ କିଛି ନାଇଁ ଆଜ୍ଞା, 25-27 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା, ଏଇନା କାମ କରୁଛୁ।
ହୁଁ ଯେ
ବର୍ଷକେ 3-4 ମାସ ଚାଲୁଛି ଆଉ ତାପରେ ବନ୍ଦ ହେଇଯାଉଛି ଆଜ୍ଞା। ପ୍ରାଇଭେଟ୍ ପାର୍ଟି ମାନେ ଯଦି କପା କିଣିବାର ଉପରେ ନିର୍ଭର କି ସେ CCI କପା କିଣିଲେ ତ ଚାଲୁଛି, ନାଇଁ ହେଲେ ହେନ୍ତି ବି ବନ୍ଦ ପଡ଼ିଯାଉଛି।
ଆଚ୍ଛା, ପ୍ରଶାସନ କେ ଲେଖିକରି କିଛି ଜଣେଇଛନ୍?
ଆଜ୍ଞା, ହେନ୍ତି ତ ଆଉଛନ୍ ଆଜ୍ଞା, ମଝିରେ ମଝିରେ ଯାର ହିସାବେ ସେ ଆସିକରି ଦେଖି ଦେଖିକରି ଯାଉଛନ୍। ଆର୍ ଏବେ ତକ ବି କିଛି ଫାଇନାଲ୍ ନାଇଁ କରବା ଆଜ୍ଞା, କାଁଟା ଚାଲବା କି ନାଇଁ ଚାଲବା ବୋଲିକରି କିଛି ବି ତ ଏମିତି ବ୍ୟବସ୍ଥା ନାଇଁ ହେବା ତା ଆଜ୍ଞା। ଏଇଟା ଗୋଟେ ଥିଲେ ସେ ଆଜ୍ଞା ଗୋଟେ ଆସିଥିଲେ, ଏଇଟା ଦେଖିକରି ଯାଇଛନ୍, ସବୁ ବୁଲି ବୁଲା କରି ଦେଖିକରି ଯାଇଛନ୍ ଆଜ୍ଞା। ଆମର ସେ ଭବାନୀପାଟଣା ଆଜ୍ଞା ଆସିଥିଲେ।
ରୋଜଗାର କେମିତି କରୁଛ ଆଜ୍ଞା?
ରୋଜଗାର ବୋଇଲେ ଆଜ୍ଞା କାଣା, ଏଇଟା କାମ ଥିବା ତ କାମ କରୁଛୁ, କାମ ସରିଲା ପରେ ଆରୁ ଅନ୍ୟ ଆଡ଼କେ ବ୍ୟବସ୍ଥା କରୁଛୁ, କାମ ଦାମ ଭୁତି ଦୁଃଖ କରି କରି ଖାଇବା ଲୋକ ଆଜ୍ଞା ଭୁତି ଦୁଃଖ କରୁଛୁ। ଆରୁ ସିଆଡ଼କେ ଯଦି ସେ ସୂତା କାମ ଯଦି ହେଇଯାତା ବୋଇଲେ ଆଜ୍ଞା କିଛି ନେଲେ ବି 4-5 ହଜାର ଲୋକ ଆର୍ ଏନଗେଜ୍ ହେଇଯାତେ, ଲୋକ ଆରୁ ବେକାରୀ ନାଇଁ ରହିତେ ନାଇଁ ଆଜ୍ଞା।
ଆଚ୍ଛା, ଏବେ କେତେ ଜଣ ଖଣ୍ଡେ କାମ କରୁଛନ୍ ଏଇନେ?
ଏଇନେ ଏବେ ଆଜ୍ଞା ଆମେ ହେନ୍ତି ତ ସିଜନ୍ ହିସାବରେ ଦେଖମା ବୋଲେ 250, 350, 400 ଭିତରେ କାମ କରୁଛୁ।
ନହେଲେ 4500 ଲୋକ କାମ କରବାର କାପାସିଟି ଅଛି।
ହଁ, 4500 ଆଜ୍ଞା। ସିଆଡ଼େ ସୂତା କାମ ଯଦି ଚାଲିଲା ବେଲେ ଆଜ୍ଞା 8-9 ହଜାର ବି କାମ କରିବେ ଆଜ୍ଞା। ସିଫ୍ଟ ହିସାବରେ ସେଟା ଯଦି ହେଲା ବେଲେ ଅଧିକା ଲୋକ ବି ସେନେ କାମ କରିବେ।
ଷ୍ଟାର୍ଟ।
ମା, ତୁମ ପରିଚୟ?
ଅନୁଛୟା ମହଲା।
ଆଚ୍ଛା ମା, ତମେ ଏଇ ଯେନ୍ ସ୍ପିନିଂ ମିଲ୍ ନେ କେବେଠୁ କାମ କରୁଛ?
ଆଜ୍ଞା, 10-15 ବର୍ଷ ହେଲାନ କରୁଛୁଁ।
ତ ଏଇଟା ସବୁବେଳେ ଚାଲିଛି?
ନାଇଁ, ସବୁବେଲେ ନାଇଁ ଚାଲବାର୍। 2 ମାସ 3 ମାସ, କେନ୍ ବର୍ଷ 2 ମାସ, କେନ୍ ବର୍ଷ 3 ମାସ ଚାଲୁଛି। ଆରୁ ବାକି ଟାଇମ୍ ଘରେ ଅଛୁ, ଇଆଡ଼େ ସିଆଡ଼େ ହଉଛୁ, ଭୂତି ଦୁଃଖ କରି ଖାଇବାର୍ ଲାଗି। ଇଟା ଚଲ୍ଲା ବୋଇଲେ ଆମେ 2 ମାସ ଆର୍ 2 ମାସ ଅଧିକା କରିପାରୁ ବୋଲି ଚେଷ୍ଟା କରୁଛୁଁ, ତ ନାଇଁ କରିଦଉଛନ୍ କେନ୍ ବି କିଛି।
ପରିବାର କେନ୍ତା ଚଲଉଛ?
ଏମିତି ତ ଆଜ୍ଞା ଭୂତି ଦୁଃଖ କରି କରି କୁଲି ମଜୁରୀ ମିସ୍ତ୍ରୀ କାମ ମାନେ କରି ଯାଇକରି ଚଲଉଛୁଁ, ଆର୍ କେନ୍ତା ଚଲାମୁ?
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।